ଦେଶରେ ଆଜି ବି 40,000 ଉପରେ ଦୈନିକ ସଂକ୍ରମଣ ରହିଛି। ଗତ 24 ଘଣ୍ଟାରେ 43,071 ଜଣ କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଏହି ସମୟ ମଧ୍ୟରେ 955 ଜଣଙ୍କର ମୃତ୍ୟୁ ହୋଇଛି। 52,299 ଜଣ ସୁସ୍ଥ ହୋଇଥିବା ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ପକ୍ଷରୁ ସୂଚନା ଦିଆଯାଇଛି। ଦେଶରେ 3,05,45,433 ଜଣ କରୋନା ଦ୍ୱାରା ସଂକ୍ରମିତ ହୋଇଥିବା ବେଳେ 2,96,58,078 ଜଣ ସୁସ୍ଥ ହୋଇଛନ୍ତି। ସେହିଭଳି ଗତ 24 ଘଣ୍ଟାର ମୃତ୍ୟୁ ସଂଖ୍ୟା 955କୁ ମିଶାଇ ମୋଟ 4,02,005 ଜଣଙ୍କର ଜୀବନ ନେଇସାରିଛି ଅଦୃଶ୍ୟ ଭୂତାଣୁ।